ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲରେ ରୁହନ୍ତୁ ୟାର, ସେଥିରେ କ'ଣ ଅଛି? ଆଜିକା ଡେଟ୍ରେ ଯଦି ତୁମକୁ ଭାଇରାଲ ହେବାର ଅଛି ନା, ତାହେଲେ ସିଧା ସିମ୍ପଲ୍ ଭିଡ଼ିଓ କଲେ ଲୋକ ତୁମକୁ କେହି ଜାଣିବେନି କି ତୁମେ ଭାଇରାଲ ହିଁ ହେବନି। ଏଇଟା ଆଜିକା ଡେଟ୍ରେ ପିଲାଙ୍କର ଚିନ୍ତାଧାରା। ଟୋକା ମାନେ ତ ଛାଡ଼, ସୋଦାସୋଦି କରି ଭିଡ଼ିଓ କରନ୍ତି, ହଁ ନା ନାଇଁ? ଏଇ ହେଲେ ଝିଅମାନେ ବି ଆଜିକାଲି ଝିଅମାନେ ବି ସୋଦାସୋଦି କରିକି ଭିଡ଼ିଓ କଲେଣି। ଆଉ ମାନିବାକୁ ପଡ଼ିବ ଭାଇ ଏ ତାଙ୍କ କଲଜା ଗୁରୁଦାକୁ। ମୁଁ କାହା କଥା କହୁଛି? ମୁଁ କହୁଛି ଏ ପାପା କି ପରି ବିଷୟରେ। ଜାଣିଛ ଏ ପାପା କି ପରିକୁ? ଯଦି ବି ଜାଣିନ ତ ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ଯାଇକି ପୁରା ଜାଣିଯିବ। ଆସ, ସୋ ଷ୍ଟାର୍ଟ କରିବା ଆମର ଭିଡ଼ିଓକୁ। Let's start.
ଗୋଟେ ଦିନ ଥିଲା ମତେ ବୁଝାଉଥିଲା ମାନେ କଣ, ଆଉ ଆଜି ନିଜେ କୋଉ ଟୋକି ମାରାଉଛି।
ଉଫ୍, ତମ କଥା ଡାଇରେକ୍ଟ ମୋ କିଡନୀରେ ବାଜିଲା ରେ। ଏବେ କୋଉଟା ମୋ କିଡନୀ? ହଁ, ଏଇଟା ମୋ କିଡନୀରେ ବାଜିଲା ରେ। ଦିଦି, ତମର ବ୍ରେକଅପ୍ ହେଇଯିବ ବୋଧେ, ସେଇଥିପାଇଁ ରିଲ୍ ଆସିକି ଭରା ଶୋଧୁଛ। ଆଉ ଭରା ଶୋଧିଲେ କ'ଣ ହବ? ସେ ପଳେଇ ଆସିବ ନା କ'ଣ? ଓଲଟା ସେ ଏବେ ଏଇ ରିଲ୍ ଦେଖିକି ନା କହିବ, ଭଲ ହେଇଛି ଶଳା, ତୋତେ ଛାଡ଼ି ଦେଇଛି।
ଗାଳି ଦେବାଟା ହଉଛି ମୋର ଅଭ୍ୟାସ। ଯଦି ତମେ ସେଇଥିପାଇଁ ମୋ କ୍ୟାରେକ୍ଟର ଡିସାଇଡ କରୁଛ, ତାହେଲେ
କିଏ କହିଲା ଦିଦିର କ୍ୟାରେକ୍ଟର ଉପରେ? କୋଉ ଶଳାଟି କହିଲା? କୋଉ ଶଳା ଦିଦି କ୍ୟାରେକ୍ଟର ଉପରେ କହିଲା? କୋଉ ବେଇପୁଅ କହିଲା? ଶଳା କିଛି ଜାଣିନ, କିଛି ଶୁଣିନ। ଦିଦିର ହୃଦୟ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଇଛି। ତାଙ୍କର କ'ଣ ଏତିକି ଅଧିକାର ନାହିଁ? ସେ ଏତିକି ଟିକେ ଶୋଧି ପାରିବେନି? ହଁ, ତମମାନଙ୍କର ଏତେ ଶୋଧୁଛ, ଦିଦି ଟିକେ ଇତୁସା ଇତୁସା ଶୋଧି ପାରିବେନି?
अच्छा, ठीक है।
କଣ ଉପାଡ଼ିବ ତୋର ଉପାଡ଼।
ନାଇଁ ଦିଦି, ତମର କେହି କିଛି ଉପାଡ଼ି ପାରିବେନି। ତମ କଥା ଶୁଣିଲେ ତ ଜେଜା ଜେଜା ନିଜ ନିଜର ଉପାଡ଼ି ଉପୁଡ଼ି ପକେଇବେ ଆଉ।
ବାह ଇନଷ୍ଟାଗ୍ରାମ ଦୁନିଆ ବାହ! ଯଦି ଗୋଟେ ପୁଅ ପିଲାଟେ ବିନା କାରଣ ଶୋଧିକି ଭିଡିଓ କରୁଛି, ତାହେଲେ ଲୋକ ତାକୁ ୱାହ ୱାହ କହିକି କମେଣ୍ଟ, ଲାଇକ୍ସ ରେ ପୋତି ପକଉଛନ୍ତି। କିନ୍ତୁ ଯଦି ଗୋଟେ ଝିଅ ପିଲାଟେ ତାର ହାର୍ଟ ଭାଙ୍ଗିଛି, ତାକୁ ଏକ୍ସପ୍ଲେନ କରିବାକୁ ଯାଇ ସେ ଯଦି କୌଣସି ଲାଙ୍ଗୁଏଜ କହୁଛି, ତାହେଲେ ଦୁନିଆ ତାକୁ କେତେ କଣ କହିକି ଆଖ୍ୟା ଦଉଛି। ବାह!
ସବୁ ହେଉଛି ସେ ଲାଇକ୍ ଫଲୋଅର୍ସ ଖେଳ। ତମେ ଯଦି କହୁଛ କି ଗୋଟେ ପୁଅ ଯଦି ଶୋଧିକି ଭିଡ଼ିଓ ବନଉଛି, ତାକୁ କମେଣ୍ଟ ଫମେଣ୍ଟ ସେୟାର ଲାଇକ୍ ସବୁଥିରେ ପୋତି ଦେଉଛନ୍ତି। ଦିଦି, ତେମେ ପରା ଶୋଧିକି ଭିଡ଼ିଓ ବନଉଛ, ତମକୁ ମିଳୁନି? ଓହୋ, ଲୋକ ତମ ଓଲଟା ଶୋଧୁଛନ୍ତି ନା? ଆଚ୍ଛା, ଠିକ୍ ଅଛି। ତମେ ଯଦି କହୁଛ ତମ ହୃଦୟ ଭାଙ୍ଗିକି ଖଣ୍ଡ ହେଇକି ଚୁନା ଚୁନା ହେଇଯାଇଛି, ପାଉଡ଼ର ଟୁଥପେଷ୍ଟ ଯାହା ବି ହେଇଯାଇଛି, ତାହେଲେ ତମେ ଗୋଟାଏ, ଦୁଇଟା କି ତିନିଟା ସେ ବ୍ୟକ୍ତିକୁ ଡେଡିକେଟେଡ଼ କରିକି ତାକୁ କହିକି ଭିଡ଼ିଓ ବନେଇଥାନ୍ତ। ତମର ଏଣ୍ଟାୟାର ପ୍ରୋଫାଇଲ୍ ଦେଖିଲେ ପରା ସୋଦା ଏଣ୍ଟାୟାର ପ୍ରୋଫାଇଲ୍। ତମର ହୃଦୟ କ'ଣ ଏତେ ଖଣ୍ଡ ଖଣ୍ଡ ହେଇକି ଗୁଣ୍ଡ ହେଇଯାଇଛି? ତମର ଷ୍ଟାର୍ଟିଂରୁ ଲାଷ୍ଟ ଯାକେ ପୁରା ସୋଦା ଭିଡ଼ିଓ ତମର ଏମିତିଆ। କାହାକୁ ବୋକା ବନଉଛ ଅଇଓ?
अरे बाप रे, ये तो धोती खोल रहा है।
ଲୋକ ତମକୁ ସେମିତି କିଛି ଭାବିକି ଶୋଧୁଛନ୍ତି, ସେମିତି ମାହାଳିଆଟାରେ ଶୋଧୁନାହାନ୍ତି।
ଆଜିକାଲିକା ଝିଅମାନଙ୍କୁ ମୁଁ ଗୋଟେ କଥା କହିବି, ଏଇ ଯୋଉ ଡ୍ରେସ୍ ଚେଞ୍ଜ କଲା ଭଳି ତମେ ବୟଫ୍ରେଣ୍ଡ ଚେଞ୍ଜ କରୁନ ଆଜ୍ଞା, ସୁଧୁରି ଯାଅ ରେ। ଏମିତି ଦିନ ଆସିବ, ତମକୁ ଭୁବନେଶ୍ୱର ମାଳି ସାହିରେ ମଧ୍ୟ ଜାଗା ମିଳିବ।
ହଁ, ତମର ପରା ହାର୍ଟ ଭାଙ୍ଗିଛି ବୋଲି ସୋଦାସୋଦି କରୁଥିଲ। ଆଉ ଝିଅମାନେ ତମର ଏବେ କ'ଣ କଲେ? ଝିଅମାନେ ବି ତମ ହାର୍ଟ ଭାଙ୍ଗିଦେଲା ନା କ'ଣ?
ବାଳ ନା।
କହିଥିଲି ନା, ଏ ହେଉଛି ସବୁ ଲାଇକ୍ ଫଲୋଅର୍ସ ଖେଳ। ଏ ସବୁ ବାଳ ହେଉଛି, ଏ ସବୁ ବାହାନା, ଖାଲି ଶୋଧିକି ଭିଡ଼ିଓ କରିବାର ଗୋଟେ ବାହାନା, ଆଉ କିଛି ନାହିଁ। ଯେତେ ଲୁଚେଇଲେ କୋଉ ଲୁଚିବ ମା, କିଛି ଲୁଚିବନି। ଦିଦି, ତମେ ଏତେ ସୋଦାସୋଦି କୋଉଠୁ ଶିଖିଲ? ତମେ ରିଏଲରେ ସେଇଆ ନା କେବଳ ରିଲ୍ ପାଇଁ ଏମିତି ଆମ ଭଳିଆ ଭଳିଆ ବୁଢ଼ୀ ଗଜା?
अबे साले।
ମତେ ସଜିକି ଭିଡିଓ କରିବାରେ ଇଚ୍ଛା ନାହିଁ, କିନ୍ତୁ କଣ କରିବି, ତୋ ଭଳିଆ କଳା ପାଗଳକୁ ଇଜ୍ଜତ ଦବାରେ ମୋର 1% ଇଚ୍ଛା ନାହିଁ।
ଯଦି ଇଚ୍ଛା ନାହିଁ, କାହିଁ ଶୋଧୁଛ ତାହେଲେ? ଏଠି ସବୁ କଣା ଆଉ କଦଳୀ ପକଳା। ଏଠି କେହି ଭଲ ନୁହଁ। ଏଠି କୋଉ ପୁଅ ଭଲ ନୁହଁ, ଏଠି କୋଉ ଝିଅ ଭଲ ନୁହଁ। ଏଠି ଯଦି ଭଲ ହେଲେ ସବୁ ଭଲ, ପୁଅ ବି ଭଲ, ଝିଅ ବି ଭଲ, ସମସ୍ତେ ଭଲ ଆଜିକା ଡେଟ୍ରେ। ଏଠି କେହି ଭଦ୍ର। ତା ମାନେ ଏଇଆ ନୁହଁ କି ଆମେ ଜାଣିଶୁଣି ଲୋକଙ୍କ ଆଗରେ ଖରାପ ହେବା।
ଆଜିକାଲି ଯୋଉ ମୋ ପଛରେ ଭୋକୁନାହାନ୍ତି, ତାଙ୍କ ପାଇଁ ଗୋଟେ କଥା, ହାତୀ ଚାଲେ ବାଜା ତ କୁତ୍ତେ ଭୋକେ ହଜାର। ଏମିତି ଭୋକି ଚାଲିଥିବ, ତମେ ମୋର ଗୋଟେ ବାଳ ବି ବଙ୍କା କରିପାରିବନି।
ଦିଦି, ତମ କଥାର ଅଧା ଲଜିକ୍ ହିଁ ନାହିଁ। ତମର ଖାଲି ସୋଦାଟା ବୁଝି ହେଉଛି, ଆଉ ବାକି ସବୁ କଥା ନା ବାଉନ୍ସର ଯାଉଛି। ତମେ କହିଲେ ତମର ଗୋଟେ ବାଳ କେହି ବଙ୍କା କରିପାରିବେନି, ହେଲେ ଏଠି ତମର କ'ଣ ଗଛ ଲତା ଭଳିଆ ଏମିତି ବଙ୍କେଇ ବାଙ୍କେଇ ଯାଇଛି। ହଇଓ, ତମର ତ ଆଗରୁ ବଙ୍କା, ଆଉ କିଏ କାହିଁ ବଙ୍କା କରିବ ତମ ବାଳ? ଦେଖିବ, ଦିଦି ଯେତେବେଳେ ଭିଡ଼ିଓ କରୁଛନ୍ତି, ହାତ ଦୁଇଟାକୁ ଏମିତି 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 ଖାଲି ହେଉଛନ୍ତି, ଖାଲି ଏମିତି ଏମିତି ହେଉଛନ୍ତି। କାହିଁ ହେଉଛନ୍ତି କେଜାଣି? ତାଙ୍କର ତ ହଲାହଲି ସିଷ୍ଟମ୍ ବି କିଛି ନାହିଁ, କାହିଁ ହଲଉଛନ୍ତି କେଜାଣି? ହଁ ଭାଇ, ହଲାଅ। ଯିଏଠି ନ ହଲେଇବା ଲୋକ ସିଏ ହଲେଇଣି, ଯିଏ ନ ସୋଧିବା ଲୋକ ସିଏ ସୋଧିଲେଣି।
ଡିଅର ପୁଅମାନେ, ସ୍ୱାର୍ଥ ରଖି ଗୋଟେ ଝିଅକୁ ଭଲ ପାଉଛ, ପୁଣି ନିଜ ସ୍ୱାର୍ଥ ପାଇଁ ତାକୁ ବ୍ଲାକମେଲିଂ କରୁଛ। ଏମିତି କୁକୁର ପ୍ରକୃତି କୋଉଠୁ ଶିଖୁଛ?
ଦିଦି, ତମ ଭାଗ୍ୟରେ କୁକୁର ପ୍ରକୃତିରେ ଟୋକାଟା ପଡ଼ିଲା। ସେଟାରେ ସବୁ ପୁଅକୁ କାହିଁ ମିଶଉଛ କହିଲ? ତମ ଝିଅ ଗୁଡ଼ାକ କୋଉ ଭଲଟା କି?
ଆମମାନଙ୍କୁ ସମସ୍ତଙ୍କୁ କହୁଛ। ଆ ଯାହା ପକେଟ ଗରମ, ଯାହାର ସରକାରୀ ଚାକିରି, ତମ୍ପା ସିଆଡ଼େ ଖାଲି ପେଲି ହେଇକି ଘୋଷାରି ହେଇକିନା ପଳଉଛ। ତମର ଯଦି କହିବାର ଯେ ପର୍ଟିକୁଲାର ସେ ଗୋଟେ ଲୋକକୁ କୁହ, ମେନସନ୍ କରିକିନା କୁହ, ନା ଧରିକିନା କୁହ। ତମେ ସବୁ ପୁଅଙ୍କୁ ମିଶାଇ ଦେଲ ତ ସରିଗଲା ନା। ତା ମାନେ କହିଲା ବି ସବୁ କହିବୁ, ଝିଅମାନେ ବି କହିକି କହିବୁ, ସେତେବେଳେ ତମକୁ ଆଉ କିଡ଼ନୀରେ, ହାର୍ଟରେ କି କେଉଁଥିରେ ବାଧିବନି ତ? ହଁ, ହେଇଟା ଟିକେ ଦେଖିକି ହେଲା।
शाबाश बेटा, बहुत बढ़िया मुन्ना।
ଦେଖ ଛୁଆ, ତୁ ଯୋଉ କହୁନୁ ମତେ ଛାଡ଼ିଦେଲେ ତୁ ମରିଯିବୁ, ତୁ ରହିପାରିବୁନୁ, ତୁ ତୋ ହାତ କାଟିଦେବୁ, ନା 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 ବେ, ବଜାରେ ହଜାରେ ବାଳ, ତତେ କିଏ ପଚାରେ? ଚାଲ।
ଏ, ଆକୁ ନେଇକି ଯା, ଆକୁ ନେଇକି ଗଲୁ, ମୋ ମୁଣ୍ଡ ଖରାପ ହେଲାଣି। ଆକୁ ନେଇକି ଯା। ଆର ଟୋଟାଲି ସ୍କ୍ରୁ ଢିଲା ଅଛି, ଟୋଟାଲି ଗୋଟେ ସ୍କ୍ରୁ ବି ନାହିଁ ଆମ ମୁଣ୍ଡରେ, ଟୋଟାଲି ଢିଲା ହେଇଛି। ଆର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ମାନେ କ'ଣ, କେତେବେଳେ ପୁଅକୁ ଶୋଧୁଛି, କେତେବେଳେ ଝିଅକୁ ଶୋଧୁଛି, ଏବେ କହିଲେଣି ବଜାରରେ ହଜାରେ। ଯେଉଁମାନେ ଅଛନ୍ତି ବଜାରରେ ସେମାନେ ଏମିତି ହତାଶା ପ୍ରେମିକ ଚଳିବ ତ? ବଡ଼ ବଡ଼ କଥା, ମାନେ ପୁରା ହାଇ ଲେବୁଲ୍, ଆଟିଟ୍ୟୁଡ଼ ଲେବୁଲ୍ର ପୁରା କଥାବାର୍ତ୍ତା। ବୁଲି ବୁଲି ବୋଧେ ବଜାରରେ ଆଉ ନୂଆ ମଡ଼େଲ ମିଳିଲା ନାହିଁ, ଲାଷ୍ଟକୁ ଡିସାଇଡ଼୍ କଲ କି ଦେ ଏଇ ପୁରୁଣା ମଡ଼େଲ ଚଲେଇବା କଥା, ନହେଲେ ତ ଜିନିଷ ମିନିଷ ତ ଜଙ୍କ ଫଙ୍କ ଖାଇଯିବ ନା, ପୁରୁଣା ମଡ଼େଲ ନେଇକି ଚଲେଇବା କଥା ଆଉ ନା କ'ଣ? ପେଣ୍ଡାରି ଘୁଷୁରି କୋଉଠିକାର, ମୁଣ୍ଡ ବିନ୍ଧିଲାଣି ଆ ଟୋନ୍ ଶୁଣି ଶୁଣି। ଆଉ ହେବନି ନା, ମୋ ଦ୍ୱାରା ଆଉ ହେବନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଁ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଦେଖା ହେବା ଆମର ଗୋଟେ କିଛି ଏମିତି ଦମଦାର ଭିଡ଼ିଓରେ। Till then, bye bye.